ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧବିରତି ଘୋଷଣା କରିଛନ୍ତି। ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଆମେରିକା ଇରାନ ସହିତ 2 ସପ୍ତାହର ଯୁଦ୍ଧବିରତି ପାଇଁ ରାଜି ହୋଇଛି। ଇରାନ ଉପରେ ଏକ ବଡ଼ ଆକ୍ରମଣ ଆରମ୍ଭ କରି ଏହାର ସମ୍ପୂର୍ଣ୍ଣ ସଭ୍ୟତାକୁ ଧ୍ୱଂସ କରିବାକୁ ଧମକ ଦେବାର କିଛି ଘଣ୍ଟା ପରେ ତାଙ୍କର ଏହି ବୟାନ ଆସିଛି। ପାକିସ୍ତାନ ମଧ୍ୟ ଏ ଯୁଦ୍ଧବିରତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, ଯାହା ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଇରାନ ବୈଦେଶିକ ମନ୍ତ୍ରୀ ସୈୟଦ ଆବାସ ଆରାଘଚି ମଧ୍ୟ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ମୁନିରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଟ୍ରମ୍ପ ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି, ମୁଁ 2 ସପ୍ତାହ ପାଇଁ ଇରାନ ଉପରେ ବୋମା ମାଡ଼ ଏବଂ ଆକ୍ରମଣ ସ୍ଥଗିତ ରଖିବାକୁ ରାଜି। ଏହା ଏକ ଦ୍ୱିପାକ୍ଷିକ ଯୁଦ୍ଧବିରତି ହେବ। ମଙ୍ଗଳବାର ଟ୍ରମ୍ପ କହିଛନ୍ତି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ସହ ମୋର ଆଲୋଚନା ଏବଂ ସେମାନଙ୍କ ଅନୁରୋଧ ଅନୁସାରେ ମୁଁ ଆଜି ରାତିରେ ଇରାନକୁ ପଠାଯାଉଥିବା ବିନାଶକାରୀ ସାମରିକ ବାହିନୀକୁ ବନ୍ଦ କରିବି, ଏହି ସର୍ତ୍ତରେ ଯେ ଇରାନ ସମ୍ପୂର୍ଣ୍ଣ, ତୁରନ୍ତ ଏବଂ ସୁରକ୍ଷିତ ଭାବେ ହରମୁଜ ପ୍ରଣାଳୀ ଖୋଲିବାକୁ ସହମତି ହୋଇଛି। ଟ୍ରମ୍ପ କହିଛନ୍ତି, ଏହା କରିବାର କାରଣ ହେଉଛି ଆମେ ପୂର୍ବରୁ ସମସ୍ତ ସାମରିକ ଉଦ୍ଦେଶ୍ୟ ପୂରଣ କରିସାରିଛୁ ଏବଂ ଏହାକୁ ଅତିକ୍ରମ କରିସାରିଛୁ ଏବଂ ଆମେ ଇରାନ ସହିତ ଦୀର୍ଘକାଳୀନ ଶାନ୍ତି ଏବଂ ମଧ୍ୟପ୍ରାଚ୍ୟରେ ଶାନ୍ତି ପାଇଁ ଏକ ଦୃଢ଼ ଚୁକ୍ତିର ବହୁତ ନିକଟତର ଅଛୁ। ଏହାପରେ ଇରାନବାସୀ ଖୁସି ମନାଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଯାହା ବଡ଼ ଖବର ଆମେ କହିପାରିବା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧବିରତି ଘୋଷଣା କରିଛନ୍ତି। ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଆମେରିକା ଇରାନ ସହିତ 2 ସପ୍ତାହର ଯୁଦ୍ଧବିରତି ପାଇଁ ରାଜି ହୋଇଛି। ଇରାନ ଉପରେ ଏକ ବଡ଼ ଆକ୍ରମଣ ଆରମ୍ଭ କରି ଏହାର ସମ୍ପୂର୍ଣ୍ଣ ସଭ୍ୟତାକୁ ଧ୍ୱଂସ କରିବାକୁ ଧମକ ଦେବାର କିଛି ଘଣ୍ଟା ପରେ ତାଙ୍କର ଏହି ବୟାନ ଆସିଛି। ପାକିସ୍ତାନ ମଧ୍ୟ ଏ ଯୁଦ୍ଧବିରତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, ଯାହା ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଇରାନ ବୈଦେଶିକ ମନ୍ତ୍ରୀ ସୈୟଦ ଆବାସ ଆରାଘଚି ମଧ୍ୟ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ମୁନିରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଟ୍ରମ୍ପ ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି, ମୁଁ 2 ସପ୍ତାହ ପାଇଁ ଇରାନ ଉପରେ ବୋମା ମାଡ଼ ଏବଂ ଆକ୍ରମଣ ସ୍ଥଗିତ ରଖିବାକୁ ରାଜି। ଏହା ଏକ ଦ୍ୱିପାକ୍ଷିକ ଯୁଦ୍ଧବିରତି ହେବ। ମଙ୍ଗଳବାର ଟ୍ରମ୍ପ କହିଛନ୍ତି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ସହ ମୋର ଆଲୋଚନା ଏବଂ ସେମାନଙ୍କ ଅନୁରୋଧ ଅନୁସାରେ ମୁଁ ଆଜି ରାତିରେ ଇରାନକୁ ପଠାଯାଉଥିବା ବିନାଶକାରୀ ସାମରିକ ବାହିନୀକୁ ବନ୍ଦ କରିବି, ଏହି ସର୍ତ୍ତରେ ଯେ ଇରାନ ସମ୍ପୂର୍ଣ୍ଣ, ତୁରନ୍ତ ଏବଂ ସୁରକ୍ଷିତ ଭାବେ ହରମୁଜ ପ୍ରଣାଳୀ ଖୋଲିବାକୁ ସହମତି ହୋଇଛି। ଟ୍ରମ୍ପ କହିଛନ୍ତି, ଏହା କରିବାର କାରଣ ହେଉଛି ଆମେ ପୂର୍ବରୁ ସମସ୍ତ ସାମରିକ ଉଦ୍ଦେଶ୍ୟ ପୂରଣ କରିସାରିଛୁ ଏବଂ ଏହାକୁ ଅତିକ୍ରମ କରିସାରିଛୁ ଏବଂ ଆମେ ଇରାନ ସହିତ ଦୀର୍ଘକାଳୀନ ଶାନ୍ତି ଏବଂ ମଧ୍ୟପ୍ରାଚ୍ୟରେ ଶାନ୍ତି ପାଇଁ ଏକ ଦୃଢ଼ ଚୁକ୍ତିର ବହୁତ ନିକଟତର ଅଛୁ। ଏହାପରେ ଇରାନବାସୀ ଖୁସି ମନାଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଯାହା ବଡ଼ ଖବର ଆମେ କହିପାରିବା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।